କିଲୋମିଟର ବେଗରେ ଯାଉଥିଲା କରମଣ୍ଡଳ। ସିଗ୍ନାଲ ବ୍ୟବସ୍ଥାରେ ରହିଥିଲା ସାଂଘାତିକ ତ୍ରୁଟି। ପ୍ରାଥମିକ ତଦନ୍ତ ପରେ ସ୍ପଷ୍ଟ କଲା ରେଳ ବୋର୍ଡ। ରେଲୱେ କମିଶନର, ସେଫ୍ଟି କମିଶନରଙ୍କ ବିସ୍ତୃତ ରିପୋର୍ଟକୁ ଅପେକ୍ଷା। ଏହାପରେ ନିଆଯିବ ପଦକ୍ଷେପ। ବାହାନଗା ଷ୍ଟେସନ ସିଗ୍ନାଲରେ ରହିଥିଲା ବଡ଼ ତ୍ରୁଟି। ଏଥିଯୋଗୁଁ ବାହାନଗା ଟ୍ରେନ୍ ଟ୍ରାଜେଡି ହୋଇଛି। ପ୍ରାଥମିକ ତଦନ୍ତ ପରେ ଏହା ଜଣାପଡ଼ିଥିବା ରେଲୱେ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବୋର୍ଡର ସଦସ୍ୟ ଜୟା ବର୍ମା ସିହ୍ନା ଏହା କହିଛନ୍ତି। ସେଫ୍ଟି କମିଶନରଙ୍କ ବିସ୍ତୃତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେ ସ୍ପଷ୍ଟ କରିଛନ୍ତି କି କେବଳ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କରମଣ୍ଡଳ ଏକ୍ସପ୍ରେସ ଘଣ୍ଟା ପ୍ରତି 128 କିଲୋମିଟର ବେଗରେ ଯାଇ ମାଲଗାଡ଼ିକୁ ଧକ୍କା ଦେଇଥିଲା। ଲୁହାପଥର ବୋଝେଇ ହୋଇଥିବା ମାଲଗାଡ଼ି ସେତେବେଳେ ଛିଡ଼ା ହୋଇନଥିଲା। କରମଣ୍ଡଳ ଏକ୍ସପ୍ରେସ ମାଲଗାଡ଼ିକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିଲା। ଏହି ଟ୍ରେନ୍ର ଲାଇନଚ୍ୟୁତ ବଗିଗୁଡ଼ିକ ଡାଉନ୍ ଲାଇନକୁ ପଳାଇ ଆସିଥିଲା ଏବଂ ଯଶବନ୍ତପୁର ଏକ୍ସପ୍ରେସର ଶେଷ ଦୁଇଟି ବଗିକୁ ଧକ୍କା ଦେଇଥିଲା। ସେତେବେଳେ ଯଶବନ୍ତପୁର ଏକ୍ସପ୍ରେସ ଘଣ୍ଟା ପ୍ରତି 126 କିଲୋମିଟର ବେଗରେ ଯାଉଥିଲା। ଏଥିପାଇଁ କରମଣ୍ଡଳ ଓ ଯଶବନ୍ତପୁର ଏକ୍ସପ୍ରେସ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି।
तो वो लगभग यहाँ पे इस सेक्शन पे इस गाड़ी के लिए 130 किलोमीटर की परमिटेड स्पीड है, वो 128 किलोमीटर पर आवर पे था, जो कि हम लोगों ने लोको के रिकॉर्ड से भी कंफर्म किया है। वो 128 किलोमीटर पर आवर की स्पीड पे था कोरमंडल वाला। और दूसरी डायरेक्शन से यशवंतपुर जो आ रही थी, वो भी 126 पे थी। वो भी 130 पे परमिटेड है, वो भी 126 किलोमीटर पर आवर पे थी। इनके सबके लोको के डेटा से हम लोगों ने ये कंफर्म भी कर लिया है कि ये स्पीड थी गाड़ियों की, जो कि उनकी परमिटेड स्पीड के अंदर थी, लिमिट पे थी। तो ओवर स्पीडिंग की कोई बात नहीं थी। सिग्नल एकदम जो उसको दिख रहा था ग्रीन था और उसको सीधा जाना था। उन्होंने अभी जानकारी दी है कि प्रिलिमिनरी फाइंडिंग से ऐसा लगता है कि सिग्नलिंग में कोई परेशानी पाई गई, लेकिन वो भी प्रिलिमिनरी जानकारी है। हमारे जो कमिश्नर ऑफ रेलवे सेफ्टी हैं, उनकी जांच चल रही है, जिससे कि हम लोग पता कर सकें कि क्या कारण था जिसकी वजह से ये दुर्घटना हुई।
ଯାତ୍ରୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 139 କାମ କରୁଛି। ଏହି ନମ୍ବରରେ ମୃତାହତଙ୍କ ସମ୍ପର୍କୀୟ ଯୋଗାଯୋଗ କରିପାରିବେ। 139ରେ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହୋଇ ହେବ ବୋଲି କହିଛନ୍ତି ରେଲୱେ କର୍ତ୍ତୃପକ୍ଷ। ପୂର୍ବରୁ ଇଣ୍ଟରଲକିଂରେ ତ୍ରୁଟି ଥିବା କଥା କହିଛନ୍ତି ରେଳମନ୍ତ୍ରୀ।